ଦିନକୁ ଦିନ ଉତ୍ତାପ ବୃଦ୍ଧି ପାଇବା ସହ କୌଣସି କାରଣକୁ ନେଇ ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଭଳି ଘଟଣା ଘଟୁଛି। ତେବେ କର୍ମଚାରୀ କିମ୍ବା ସାଧାରଣ ଜନତା କିପରି ଭାବେ ଏହାକୁ ରୋକିପାରିବେ, ସେହି ବିଷୟକୁ ନେଇ ବୈପାରିଗୁଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଦ୍ୟାଳୟ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ମକଡ୍ରିଲ କରୁଥିବା ଦେଖିବାକୁ ମିଳିଛି। ତେବେ ବୈପାରିଗୁଡ଼ାଠାରେ ନୂତନ ଭାବେ ଖୋଲିଥିବା ହରଗୌରୀ ପେଟ୍ରୋଲ ପମ୍ପଠାରେ କାମ କରୁଥିବା କର୍ମଚାରୀ ଓ ମାଲିକଙ୍କୁ ନିଆଁ ବ୍ୟାପିବାରୁ କେମିତି ରୋକିପାରିବେ, ସେ ନେଇ ଏକ ମକଡ୍ରିଲ କାର୍ଯ୍ୟକ୍ରମ କରିଥିବା ଜଣାପଡ଼ିଛି। ପେଟ୍ରୋଲ ପମ୍ପ ପରିସରରେ କିଭଳି ନିଆଁ ଦାଉରୁ ପମ୍ପକୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ମାଧ୍ୟମରେ କର୍ମଚାରୀଙ୍କୁ ବୁଝାଇଥିଲେ। ତେବେ ଜରୁରୀକାଳୀନ ସମୟରେ କିଭଳି ପମ୍ପରେ ତେଲ ପକାଇବା ପାଇଁ ଆସିଥିବା ଗାଡ଼ି ଲୋକଙ୍କୁ ଉଦ୍ଧାର କରାଯିବ, କିଭଳି ଲାଗିଥିବା ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ଉପସ୍ଥିତ କର୍ମଚାରୀ ଓ ପମ୍ପରେ ତେଲ ପକାଉଥିବା ଲୋକଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀ ବୁଝାଇଥିଲେ।
ମୋର ନାଁ ହେଉଛି ଆଜ୍ଞା କର୍ଣ୍ଣ ହିଆଲ। ମୁଁ ହରଗୌରୀ ଫିଲିଂ ଷ୍ଟେସନରେ ଅଛି, HPCL Baipariguda. ଆମର ଯେତିକି ମେସିନ୍ଟା ଅଛି, ପେଟ୍ରୋଲ ମେସିନ୍ଟା, ଡିଜେଲ ମେସିନ୍ଟା, ଫାୟାର ଯେତିକି ଅଛି, କୌଣସି ଯଦି ନିଆଁ ଲାଗିଲା ମାନେ ତାଙ୍କେ ଆମକୁ ଟ୍ରେନିଂ ଦେଇଛନ୍ତି ଯେ ତାକୁ କାଢ଼ିକି ପୁସ୍ କରି ତାକୁ ନିଆଁ ଲିଭାଇବା ଆମର ଟ୍ରେନିଂ ଦେଇଛନ୍ତି। ଭବିଷ୍ୟତରେ ଯଦି କ'ଣ ଅସୁବିଧା ହେଲେ ତାଙ୍କେ ବି ଆମକୁ ସାହାଯ୍ୟ କରିବେ, ପୁଣି ଆମେ ବି ତାକୁ ଲିଭା ପାଇଁ ଆମେ ଚେଷ୍ଟା କରୁ।
ମୋ ପରିଚୟ ହେଲା ହାବିଲଦାର ଲିଡ଼ିଂ ଫାୟାରମ୍ୟାନ୍ ସୁକାନ୍ତ କୁମାର ପ୍ରଧାନ। ବୈପାରିଗୁଡ଼ା ଫାୟାର ଷ୍ଟେସନରେ ମୁଁ କାର୍ଯ୍ୟରତ ଅଟେ। ଏଠି ଆମର ବୈପାରିଗୁଡ଼ାରେ ନୂଆ ପେଟ୍ରୋଲ ପମ୍ପ ଯେହେତୁ ଖୋଲା ହେଲା, ମକଡ୍ରିଲ୍ କରିବା ପାଇଁ ଆମେ ଆସିଥିଲୁ। ଷ୍ଟାଫ୍ ମାନେ କିଛି ଜାଣିନଥିଲେ। ଆମେ ତାଙ୍କୁ କେମିତି ପ୍ରାଥମିକ ଅବସ୍ଥାରେ ନିଆଁ ଲିଭାଯିବ, ଆମେ ତାଙ୍କୁ ସବୁ ଟ୍ରେନିଂ ଦେଲୁ। ଟ୍ରେନିଂ ତୈଳ ଜାତୀୟ ନିଆଁକୁ କେମିତି ସେ ଲିଭେଇବେ, ଆମର ସେ ବି ସେଇ ଟ୍ରେନିଂ ନେଲେ ସେମାନେ। ସେମାନେ ବି ବହୁତ ଜିନିଷ ଜାଣିଲେ, କିଛି ଜାଣିନଥିଲେ। ଆମକୁ CO2 ବିଷୟରେ, DCB ବିଷୟରେ, DCB extinguisher, CO2 extinguisher ବିଷୟରେ, ସବୁ ବିଷୟରେ ଆମେ ତାଙ୍କୁ ଫୋମ୍ ବିଷୟରେ ତାଙ୍କୁ ଜ୍ଞାନ ଦିଆଗଲା। ପିଲାମାନେ ପୁରା 100% ଶିଖିଲେ। ସେମାନେ ବର୍ତ୍ତମାନ ନିଜେ ନିଆଁ ଲିଭେଇ ପାରିବେ। କିଛି ତାଙ୍କର ଭୟଭୀତି ଛଡ଼େଇଲୁ। ନିଜେ ବି ସେ ଡେମୋ ଦ୍ୱାରା ସେ ନିଜେ ଲିଭେଇଲେ, ଆମେ ତାଙ୍କୁ ଦେଖେଇଲୁ, ସେମାନେ ନିଜେ ବି ଲିଭେଇଲେ।
ମୋ ନାଁ ହେଉଛି କୃଷ୍ଣ ଖିନବୁଡ଼ି।
କେଉଁ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି?
ହରଗୌରୀ ଫିଲିଂ ଷ୍ଟେସନ, ବୈପାରିଗୁଡ଼ା ପେଟ୍ରୋଲ ପମ୍ପର ଷ୍ଟାଫ୍ ଆମେ। ଆଜି ଯେଉଁ ଆଜ୍ଞାମାନେ ଆସିକିନା ଶିଖେଇଲେ, ସେଇଟା ଏ ପେଟ୍ରୋଲ ପମ୍ପରେ ନିଆଁ ଲାଗିଲେ କେମିତି ଲିଭାଇ ହେବ, ତାଙ୍କେ ତିନି ପ୍ରକାର ଲିଭାଇବା ପାଇଁ ଆମକୁ ଶିଖେଇଲେ। ଗୋଟେ ହେଉଛି, ଫାଷ୍ଟ ହେଉଛି ଅଙ୍ଗାର ଜାତୀୟ, ଆଉ ଗୋଟେ ହେଉଛି ତୈଳ ଜାତୀୟ, ଆଉ ଗୋଟେ ହେଉଛି ଗ୍ୟାସୀୟ ଜାତୀୟ। ତାଙ୍କେ ଆମକୁ ଭଲସେ ଶିଖେଇଛନ୍ତି। ଆଗାମୀ ଦିନରେ ଯଦି କୌଣସି ପ୍ରୋବ୍ଲେମ୍ ହେବ ବୋଲେ ଆମେ ଲିଭେଇବାକୁ ସଫଳ ହେଇପାରିବୁ। ବୈପାରିଗୁଡ଼ା ଫାୟାର ଷ୍ଟେସନକୁ ଆମ ଷ୍ଟାଫ୍ ତରଫରୁ ଧନ୍ୟବାଦ ଦେଉଛି।
ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।